ଦେଖନ୍ତୁ ସୀତା ଏନ୍ତୁଡ଼ିଶାଳ। ତ ଯିବା ଟିକେ ସୀତା ଏନ୍ତୁଡ଼ିଶାଳ ଉପରକୁ ଟିକେ ଦର୍ଶନ କରିକି ଆସିବା। ଆଉ ଯେଉଁ ପିଲା ବାଇକ୍ରେ ଆସିଥିଲେ ସେମାନେ କେଉଁଠି ଅଛନ୍ତି, ତାଙ୍କୁ ଟିକେ କଲ୍ କରିବା, ଯିବା। ସିରିଏଲ୍ ପୁରା ଅଲଗା ପ୍ରକାର ଏଠି ପ୍ରବଳ ଭିଡ଼। ଆମର ସିରିଏଲ୍ ପଡ଼ୁ ପଡ଼ୁ ସନ୍ଧ୍ୟା ହେଇଯିବ। ଦେଖିପାରୁଥିବେ ଭିଡ଼ ମାନେ ପୁରା ସାଂଘାତିକ। ପ୍ରବଳ ଭିଡ଼ରେ ସବୁ ଭକ୍ତମାନେ ଠିଆ ହେଇଛନ୍ତି। ଓ ରମେଶ, ଆମେ ପହଞ୍ଚିଗଲୁ। ନା ବାଇକ୍ ରଖିବା ପାଇଁ ଜାଗା ଅଛି ନା ଗାଡ଼ି ରଖିବା ପାଇଁ ଜାଗା ଅଛି। ଏଠି ସବୁ ପୋଲିସ ବି ଅଛନ୍ତି। ସୋ ଆପଣମାନେ ସବୁ ଦେଖିପାରୁଥିବେ, ଏଇ ଯେଉଁଟା ତଳେ ଯେଉଁଟା ଯାଇଛି ସେଇଟା ପ୍ରବଳ ଭକ୍ତମାନଙ୍କର ଭିଡ଼ ପ୍ରବଳ ହେଇଛି। ତ ଏଇଟା ଟିକେ ଫାଙ୍କା ଲାଗୁଛି, ଦେଖିବା ଏଇ ବାଟରେ କେତେ ବାଟ ଉପରକୁ ଯାଇପାରୁଛୁ। ତ ହେଲେ ବି ଦେଖିପାରୁଥିବେ ସବୁ ମାନେ ସିରିଏଲ୍ ଏଠୁ ଲାଗିଛି, ମାନେ ଆହୁରି ତ ଅଛି 100 ମିଟର ପାଖାପାଖି। ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼ ପୁରା ଅଲଗା ପ୍ରକାର ଭିଡ଼। ଆମେ ସେଇଟା ପାହାଚ ପଟେ ଆସିଲୁ, ସେଇ ପାହାଚ ପଟେ ଆସିଛୁ। ଏଠି ଭକ୍ତମାନଙ୍କର ଭିଡ଼, ଏଠି ମାଙ୍କଡ଼ ଏଠି ଭାରି ଡେଞ୍ଜର, ମୋବାଇଲ ଫୋବାଇଲ ଛଡ଼େଇକି ନେଇଯାଉଛନ୍ତି। ତ ଯିବା ଦେଖିବା ଏପଟେ କେତେ ବାଟ ଯାଉଛେ। ଯଦି ସେ ସିରିଏଲରେ ଯିବୁ ତ ଆଜି ରାତି ପାଇଯିବ ବୋଧେ ଯାହା ଲାଗିଲାଣି। ତ ଆମେ ଏପଟେ ଯିବା। ଏଠି ହନୁମାନ, ଜୟ ହନୁମାନ। ଆମେ ଏଇନା ସର୍ଟକଟ୍ ମାରିକି ପଳେଇ ଆସିଲୁ ଏପଟେ। ତ ମୁଁ ଦେଖାଉଛି ତଳେ ମନ୍ଦିର ପାଖରେ କେତିକି ଭିଡ଼, ତ ଆପଣମାନେ ବି ଦେଖନ୍ତୁ। ମାନେ ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼, ମାନେ ଧାଡ଼ି ହିଁ ସରୁନି ଏଠି। ଆଉ ଆମେ ଯଦି ଆସିଥାନ୍ତୁ ଆମର ରାତି ପାଇ ଯାଇଥାନ୍ତା। ଜୟ ବୀର ହନୁମାନ। ଦେଖନ୍ତୁ ଏଠି ଭକ୍ତମାନେ ଦୀପ ଲଗାଉଛନ୍ତି, ଭିଡ଼ ପ୍ରବଳ। ଆଜି ପୁରା ବଢ଼ିଆ ଦିନରେ ଆସିଛୁ, କାରଣ ଆଜି ବଡ଼ ଦିନ ନା, ଡିସେମ୍ବର 25। ତ ଭିଡ଼ ପ୍ରବଳ ଦେଖିପାରୁଥିବେ। ତ ଆମେ ଭାବୁଥିଲୁ ଏନ୍ତୁଡ଼ିଶାଳ ଯିବା, ତ ଏଠି ତାଙ୍କର ଲେଖା ହେଇଛି ଦେବଦାସ ପୀଠକୁ 30 ମିନିଟ୍ ଲାଗିବ, ସୀତାଙ୍କ ଏନ୍ତୁଡ଼ିଶାଳ 15 ମିନିଟ୍ ଲାଗିବ। ତ ଦେଖିବା, ଟ୍ରାଏ କରିବା ଦେବଦାସ 30 ମିନିଟ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ସୀତାଙ୍କ ଏନ୍ତୁଡ଼ିଶାଳ ମୁଁ କମ୍ପଲସରି ଦେଖେଇବି। ତ ଲେମ୍ବୁ ପାଣି ପିଇବୁ।
ଦହି ପାଣି କେତେ ଟଙ୍କା? 10।
ସବୁ ଦଶ।
ପାଣି ତ ଧରିକି ଗୋଟେ ଆସନ୍ତୁ, ଜଲ୍ଦି ଗୋଟେ କିଣିକି ନେଇ ଆସିବେ ତ ପୁଣି ଏଠିକି ପଳେଇଥାନ୍ତା।
ବର୍ତ୍ତମାନ ଆମେ ଏନ୍ତୁଡ଼ିଶାଳକୁ ଯାଉଛୁ। ଏଇଟା ହେଉଛି ଏନ୍ତୁଡ଼ିଶାଳର ବାଟ। ସବୁ ସାଙ୍ଗ ପିଲା ଆସୁଛନ୍ତି। ଦେବସଭା ସୀତା ଏନ୍ତୁଡ଼ିଶାଳ। ତିନିଟା ଚାରିଟା ପାହାଚ ପାହାଡ଼ ଚଢ଼ିକି ଆସୁଛି, କିଛି ଅସୁବିଧା ହେଉନି। ଇଏ ତ 1500 1352 ପାହାଚ। ତ ଯିବା ଉପରକୁ ପହଞ୍ଚିବା। ପ୍ରାୟ ଭକ୍ତମାନେ ସବୁ ଉପରେ ଯାଇ ପହଞ୍ଚି ଆସିଲେଣି ସୀତା ଏନ୍ତୁଡ଼ିଶାଳରୁ। ଆମେ ବି ଯିବା, ପହଞ୍ଚିବା ଉପରକୁ ପୁରା। ଏଠି ତ ପୁରା ଖାଲି ପାଦରେ ଯିବାକୁ ପଡ଼ୁଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ ଭକ୍ତ ସବୁ ଯାଇକି ଆସିଲେଣି। ଇଏ ତ ଜଷ୍ଟ ଆରମ୍ଭ, ଆହୁରି ପାଖାପାଖି 2 କିଲୋମିଟର ଭଳିଆ ଚାଲିବାକୁ ପଡ଼ିବ। ଦେବସଭା ପୁରା ତମ ପୁରା ଉପରକୁ ଆସିଲ? ହଁ, ଠିକ୍ ଅଛି, ଆମେ ଯିବା ଉପରକୁ।
ସଭା କରୁଛନ୍ତି।
ଆଜ୍ଞା।
ବସିକିନା।
ରୋଡ଼ ଠିକ୍ ଅଛି ନା? ଯେଉଁ କପିଳାସଠୁ ବେଟର୍, ଏ ଯେଉଁ କପିଳାସଠୁ ବେଟର୍ କହୁଛି, ଏ ଯେଉଁ ଅଶୋକଝରଠୁ ବେଟର୍ ଅଛି। ଅଶୋକଝର ତ ପୁରା ଖାଲି ପଥର ପଥର ପଥର, ଇଏ ତ ଚାଲିକି ପୁରା ପ୍ଲେନ୍ ହେଇଯାଇଛି। ଏଇଟା ଦେଖିପାରୁଥିବେ ବନ ଦୁର୍ଗା, ବନ ଦୁର୍ଗା। ତ ଯିବା ଟିକେ ଉପରକୁ, ଏଇଟା ଗୋଟେ ସର୍ଟଟେ ନେଇଯିବା, ଆପଣମାନେ ବି ଦେଖିବେ, କାରଣ ଆସିବେ ନା ସମସ୍ତେ, ତ ଟିକେ ଦେଖିଦେବା। ବନ ଦୁର୍ଗା ଏଇସବୁ ମାନେ ଦେଖିପାରୁଥିବେ ଏଠି ସବୁ ପଥର ଉପରେ ପଥର ରଖି ସବୁ ମନସ୍କାମନା ପାଇଁ ଦେଇକି ଯାଇଛନ୍ତି ବୋଧେ। ତ ମୁଁ ବି ରଖିବି, ଯେତେବେଳେ 10K subscriber ହେବ ମୁଁ ଆଉ ଥରେ ଏଇଠି ଆସିବି, ସମସ୍ତଙ୍କୁ ନେଇକି ଆସିବି। ଏଠି ମନସ୍କାମନା ପୂରଣ ହେଲା ପରେ ମୁଁ ଏଠି ଆସିବି, ନଡ଼ିଆ ବାଡ଼େଇବି, ଦୀପ ଜଳେଇକି ଯିବି। ତ ଆମେ ବି ଟିକେ ପଥର ଉପରେ ପଥର ରଖିଦେଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଯିବା।
ଦେଖିପାରୁଥିବେ, ମୁଁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ପଥର ରଖିକି ଯାଉଛି। ସେ ଅଶୋକ ସେଠି ତାର ପାଇଁ ରଖୁଛି। ତ ସିନେମାଟିକ୍ ଗୋଟେ ଏଠୁ ସର୍ଟ ନେଇଯିବା। ସୀତା ଏନ୍ତୁଡ଼ିଶାଳ ପାଖରେ ପହଞ୍ଚିଗଲୁ। ତ ଯିବା ବର୍ତ୍ତମାନ ସୀତା ଏନ୍ତୁଡ଼ିଶାଳ ଦର୍ଶନ କରିବା। ଆପଣମାନେ ଆସନ୍ତୁ, କେହି କପିଳାସରୁ ଫେରିବେନି, ଉପରକୁ ଆସିବେ। ବେଶୀ ନାହିଁ, 15 ମିନିଟ୍ର ବାଟ ସୀତା ଏନ୍ତୁଡ଼ିଶାଳକୁ। ଯଦି ଦେବସଭାକୁ ଯିବେ 30 ମିନିଟ୍ର ବାଟ। ତ ସମସ୍ତେ ଆସିବେ। ଏଠି ଯେଉଁ ଦେଖେଇଲି, ସେଠି ସମସ୍ତେ ମନସ୍କାମନା ପାଇଁ ପଥର ଉପରେ ପଥର ରଖିକି ଯିବେ। ବର୍ତ୍ତମାନ ଏଠି ଦେଖିପାରୁଥିବେ, ଆମେ ସୀତା ଏନ୍ତୁଡ଼ିଶାଳ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଦେଖନ୍ତୁ ସୀତା ଏନ୍ତୁଡ଼ିଶାଳ। ତ ଯିବା ଟିକେ ସୀତା ଏନ୍ତୁଡ଼ିଶାଳ ଉପରକୁ ଟିକେ ଦର୍ଶନ କରିକି ଆସିବା। ତ ସମସ୍ତେ ଏଠି ଦେଖିପାରୁଥିବେ, ଆମେ ସୀତାଙ୍କ ଏନ୍ତୁଡ଼ିଶାଳରେ ଆସି ଭିତରେ ଯାଇକି ରାମଙ୍କ ପାଦ, ସୀତାଙ୍କ ପାଦ ମୁଣ୍ଡିଆ ମାରିକି ଆସିଲୁ, କାରଣ ଭିତରକୁ କ୍ୟାମେରା
ଭିଡିଓ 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 କରୁଛ ଭିଡିଓ।
ଭିତରକୁ କ୍ୟାମେରା ଆଲାଉ ନାହିଁ। ତ ଆମେ ବାହାରେ ହିଁ ଆଉ ଭିତରକୁ ସମସ୍ତେ ଯାଇ ଦର୍ଶନ କରିକି ଆସିଲୁ, ବହୁତ ଖୁସି ଲାଗିଲା।
ତ ଆପଣମାନେ ବି ଆସିବେ।
ରାମଙ୍କ ପାଦ, ସୀତାଙ୍କ ପାଦ ନମସ୍କାର କରିକି ଯିବେ। ଆଉ ଗୋଟେ ପାଉଁଶ ଅଛି, ସେ ପାଉଁଶ ଦେହରୁ ବୋଳିକି ଯିବେ। ସୋ ଆପଣମାନେ ସବୁ ଏନ୍ତୁଡ଼ିଶାଳରୁ ଏଠୁ ଭ୍ୟୁ ନେଇପାରିବେ। ଏନ୍ତୁଡ଼ିଶାଳ ଟିକେ ଉପରକୁ ଆସିକି ଏଠି ଦେଖିପାରୁଥିବେ, ପୁରା ଆମେ ପୁରା ଟପ୍ରେ ଅଛୁ, ପୁରା ଟପ୍ରେ ଅଛୁ। ତଳକୁ ଆହୁରି ଦେଖାଯାଉଛି, ହନୁ ସବୁ ବସିଛନ୍ତି। ଡର ଲାଗୁଛି ହନୁ ଦେଖି, ମାଙ୍କଡ଼ ନୁହେଁ। ପୁରା ତଳ ଦେଖାଯାଉଛି। ଦେବସଭାକୁ ଏଇପଟେ ବାଟ। ଆଉ 10 ମିନିଟ୍ ବୋଲି ଲେଖା ହେଇଛି, ଯିବା କି ନାହିଁ? ଯିବା। ଆମେ ସିଧା ପଳେଇ ଆସିଲୁ ମନ୍ଦିର ପାଖକୁ। ଏନ୍ତୁଡ଼ିଶାଳର ଉପରକୁ ଗଲୁ ଦେବସଭାକୁ। ଦେବସଭାକୁ ଯାଇଥିଲେ ଆହୁରି ଅଧଘଣ୍ଟା ଭଳିଆ ଲାଗିଥାନ୍ତା। ତାପରେ ବର୍ତ୍ତମାନ ଆମେ ପଳେଇ ଆସିଲୁ ମନ୍ଦିର, ଏଠି ମନ୍ଦିର ପାଖକୁ ପଳେଇ ଆସିଛୁ। ତ ଏଠି ଭକ୍ତମାନଙ୍କ ପ୍ରବଳ ଭିଡ଼। ତ ସବୁ ସାଙ୍ଗମାନେ ବି ଆସିଛନ୍ତି। କିଛି ପିଲା ବାଇକ୍ ପାଖରେ ଜଗିଛନ୍ତି, କାରଣ ପୋଲିସ ବାଲା ଅଛନ୍ତି ନା, ଆଉ ବୋଟ ମୋଟ ଜଗିଛନ୍ତି, କିଏ ମାଙ୍କଡ଼ ମାଙ୍କଡ଼ ଯଦି ନେଇଯିବେ। ତ ଯିବା। ପାଖାପାଖି ଟାଇମ୍ 3ଟା ହେଇଗଲାଣି, ବଟ୍ ଭିଡ଼ କମୁନି ଏପର୍ଯ୍ୟନ୍ତ, କାରଣ ଭକ୍ତଗଣ ପ୍ରବଳ ଅଛନ୍ତି। ଆପଣମାନେ ବି ଆସନ୍ତୁ ଆଉ ଏଠି ଠାକୁର ଦର୍ଶନ କରନ୍ତୁ। ତାପରେ ସୀତା ଏନ୍ତୁଡ଼ି ଶାଳକୁ ବି ସମସ୍ତେ ଯିବେ। ସେପଟେ ମନ୍ଦିର ପାଖରେ ଫଟୋ ଉଠେଇବା, ସିନେମାଟିକ୍ ଦୁଇଟା ନେବା। ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼, ଦେଖିପାରୁଥିବେ ମନ୍ଦିର କିଛି ଏମିତି ଦୃଶ୍ୟ। ଆଉ ଗୋଟେ ଖାଲି ବୁଲିକି ଗୋଟେ ନେଇଯିବା। ଆଉ ସବୁ ତ ଦେଖିପାରୁଥିବେ, ଭକ୍ତମାନଙ୍କର ସିରିଏଲ୍ ଲାଗିଛି। ତ ପାଖାପାଖି ଏମାନେ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ସବୁ ଠିଆ ହେଇଛନ୍ତି ବୋଧେ, ଯାହା ଜଣାପଡ଼ୁଛି ସବୁ ଥକିଗଲେଣି। ଆଉ ଏଠୁ ଫଟୋ କିଛି ଉଠେଇବା, ତାପରେ ଯିବା। ଆମେ ବାହାରକୁ ପଳେଇ ଆସୁ। ଦେଖିପାରୁଥିବେ ଏଠି ଭିଡ଼, ଏପର୍ଯ୍ୟନ୍ତ ଭିଡ଼ କମିନି। ଭିଡ଼ ପୁରା ସାଂଘାତିକ, ପୁରା ଅଲଗା ପ୍ରକାର। ଯଦି ଏପଟେ ଆମେ ଯାଇଥାନ୍ତୁ, ପହଞ୍ଚି ପାରିନଥାନ୍ତୁ। ଆସ। ଫାଇନାଲି ଆମର ଠାକୁର ଦର୍ଶନ ସରିଗଲା, ଆମେ ପଳେଇ ଆସିଲୁ ତଳକୁ। ଏଠି ଭକ୍ତମାନଙ୍କର ଭିଡ଼ ବି ଲାଗିଛି ବହୁତ। ତ କିଛି ପିଲା ବାଇକ୍ ପାଖକୁ ପଳେଇଲେଣି, ଆମେ ଯାଇକି ପହଞ୍ଚିବା ବାଇକ୍ ପାଖରେ। ଦେଖିପାରୁଥିବେ ଏଠି ଭିଡ଼ ପ୍ରବଳ ଲାଗିଛି। ଏ ଗାଡ଼ି ଭିତରେ ମାଙ୍କଡ଼ ପୁରା ରାଜ କରୁଛନ୍ତି। କ'ଣ କ'ଣ ଥିଲା ସବୁ ବାହାର କରି ଖାଇସାରିଲେଣି। ସମସ୍ତେ ଆମେ ରେଡ଼ି ହେଇଗଲୁଣି, ତ ଯିବା ବର୍ତ୍ତମାନ। ପ୍ରବଳ ଭିଡ଼ ଅଛି, ପୁରା ଜାମ୍ ଅଛି। ଆମେ ପାହାଚରେ ଆସିଲୁ, ବର୍ତ୍ତମାନ ଯିବା ରୋଡ଼ରେ। ତ ଦେଖିବା କେତେ କ'ଣ ଭିଡ଼। ଆଉ ଆପଣମାନେ ବି ଆସନ୍ତୁ, କପିଳାସ ବୁଲିକି ଯାଆନ୍ତୁ, ଉପରକୁ ପୁରା ଟପ୍କୁ ଯିବେ। ତ ଯିବା ବର୍ତ୍ତମାନ, ଆଉ ଲେଟ୍ କରିବାନି। ବାପରେ, ଚାବି ଅଫ୍ କରିକି ଯିବା। ଚାଲ। ବାବାରେ, ଭିଡ଼ ଦେଖିପାରୁଥିବେ, ଭିଡ଼ ମାନେ ପୁରା ଅଲଗା ପ୍ରକାର ଏଠି। ଟାଇମ୍ ହେଇଗଲାଣି 3ଟା, 3ଟା 3।
ତ ଏଠି ଦେଖିପାରୁଥିବେ, ମାନେ ଭିଡ଼ ପୁରା ତଳ ପର୍ଯ୍ୟନ୍ତ ବୋଧେ ଯାହା ଲାଗୁଛି, ପୁରା ସାଂଘାତିକ ଭିଡ଼ ଏଠି। ଦେଖନ୍ତୁ, ଏତିକି ଭିଡ଼ରେ ଠାକୁରଙ୍କ ଦର୍ଶନ କରିକି ଯିବ ସେଟା ବହୁତ। ଆଉ ସମସ୍ତେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। କେତେ ପର୍ଯ୍ୟନ୍ତ ଜାମ୍ ଅଛି? କେତେ ପର୍ଯ୍ୟନ୍ତ ଜାମ୍ ଅଛି?
ସଇଲା, ତିନିଟା
ହଉ, ଠିକ୍ ଅଛି, ପଳେଇବା। ଫଟୋ ଗୋଟେ ନେଇଯିବା। ଦେଖିବା ତ କେତେ ଉପରେ ଆମେ ଅଛୁ। ଆମେ ପୁରା ତଳକୁ ପଳେଇ ଆସୁଛୁ ସବୁ ପିଲା ଏଠି। ବର୍ତ୍ତମାନ ଯିବା ଖାଇବା ପାଇଁ, କେଉଁଠି ଗୋଟେ ଖାଇବା ଦେଖିବା, କାରଣ ଭୋକ ବି ଲାଗିଲାଣି। ସମସ୍ତେ ସକାଳୁ କେହି ଖାଇନାହାନ୍ତି। ତ ଯିବା ବର୍ତ୍ତମାନ, ଆଉ ଲେଟ୍ କରିବାନି। ତ ଚାଲନ୍ତୁ। ମିଲ୍ ଗୋଟେ ଗୋଟେ କରିଦେବା, କାରଣ ଆମେ ଖାଇନୁ ନା। ଏଠି ସବୁ ଗାଡ଼ି ଥୁଆ ହେଇଯାଇଛି। ଏଇ ହୋଟେଲରେ ଖାଇବା ପାଇଁ ଅଟକିଥିଲୁ, କିନ୍ତୁ ଭାତ ନାହିଁ। ଖାଲି ଦୁଇ ତିନି ଜଣ ପାଇଁ, ଦି ତିନି ଜଣ ପାଇଁ ଭାତ ହବ ବୋଲି କହିଲେ। ତ ଆମେ ଦେଖିବା, ଆଗକୁ ଦେଖିବା, ଆଗରେ କେଉଁଠି ହୋଟେଲ ଅଛି ତ ଯାଇକି ଖାଇବା। ଆଉ କେଜାଣି, ତ ଯିବା, ଚାଲନ୍ତୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭୁବନର ଓଭରବ୍ରିଜରେ, ଆଉ ତା ନ୍ୟାଚୁରାଲ ସିନାରୀ ଦେଖି ମୋତେ ଟିକେ ଭାରି ଖୁସି ଲାଗିଲା। ତ ଏଠି ଟିକେ ଅଟକେଇକି ଭାବିଲି ବ୍ଲଗ୍କୁ ଏଇଠି ଶେଷ କରିବା, କାରଣ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ତ ବେଶୀ ଆଉ ଲେଟ୍ କରିବାନି, ଖାଲି ଏଠୁ ସିନେମାଟିକ୍ ସଟ୍ ଗୋଟେ ନେବା। ଆଉ ଆପଣମାନେ ସମସ୍ତେ କମେଣ୍ଟ କରି କୁହନ୍ତୁ ଆଉ କପିଳାସ କେମିତି ଲାଗିଲା। ଆଉ ଏତିକି ଜନଗହଳି ଭିତରେ, ଏତିକି ଭକ୍ତ ମଝିରେ ଆମେ ସମସ୍ତେ ଗଲୁ, ସମସ୍ତେ ଯାଇକି ଠାକୁର ଦର୍ଶନ କରିକି ଆସିଲୁ, ଏନ୍ତୁଡ଼ିଶାଳ ପର୍ଯ୍ୟନ୍ତ ବି ପହଞ୍ଚିଲୁ। ଆଉ ଗୋଟେ କ'ଣ ସଭା ଥିଲା ଉପରକୁ ଯିବା ପାଇଁ, ତ ସେଠୁ ଆହୁରି ଅଧଘଣ୍ଟା ଥିଲା, ତ ଯାଇପାରିଲୁ ନାହିଁ। ଏଠୁ ସିନେମାଟିକ୍ ଦୁଇଟା ନେଇଯିବା। ଆଉ ବର୍ତ୍ତମାନ ଆଉ ବେଶୀ ଲେଟ୍ କରିବାନି, ଘରକୁ ପଳେଇବା, କାରଣ ସନ୍ଧ୍ୟା ବି ହେଇଗଲାଣି। ଟାଇମ୍ ଆପ୍ରୋକ୍ସିମେଟଲି ଟାଇମ୍ ହେଇଗଲାଣି 5:30। ଆଉ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ତ ଦେଖିପାରୁଥିବେ ସବୁ ଏମିତି ସବୁ ଭୁବନର କିଛି ନଜାରା। ତ ଏଇଟା ଆମେ ବର୍ତ୍ତମାନ ହାଇୱେରେ ଅଛୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆଉ ତ ଯିବା ବର୍ତ୍ତମାନ ଘରକୁ, ଆଉ ଲେଟ୍ କରିବାନି। ନୂଆ ବ୍ଲଗ୍ରେ ପ୍ଲାନିଂ ତ କିଛି କରାହେଇନି, କେଉଁଠି ଯିବା କି କେଉଁଠି ନାହିଁ। ମୋତେ ସମସ୍ତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ତଳେ ଦେଖିପାରୁଥିବେ ଇନଷ୍ଟାଗ୍ରାମ ଆଇଡ଼ି। ତ ମୁଁ ଜଣେଇ ଦେଉଛି ସବୁ ଇନଷ୍ଟାଗ୍ରାମରେ କେଉଁଠି ଯାଉଛି କେଉଁଠି ନାହିଁ। ଜୟ ଜଗନ୍ନାଥ, ବାବାଇ, ଟାଟା।